ଓଡ଼ିଶାରେ କଳା ଟଙ୍କା ଜବତ ପରେ କଂଗ୍ରେସ ଉପରେ ମୋଦିଙ୍କର ଆଟାକ୍। କାଳ୍ପନିକ ମନି ହିଷ୍ଟ କାହାଣୀ ଦରକାର ନାହିଁ, ବରଂ ସତ କାହାଣୀ ଦେଖିବାକୁ ଦେଲେ କଂଗ୍ରେସକୁ ଦେଖ ବୋଲି କମେଣ୍ଟ ଦେଇଛନ୍ତି ମୋଦି। ସେପଟେ ମୋଦିଙ୍କୁ ଜବାବ ଦେଇଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ଟଙ୍କା ଜବତ ଘଟଣାରେ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ଭାଇରାଲ ହେଉଛି କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଟ୍ୱିଟ୍।
ଓଡ଼ିଶାରେ ଆୟକର ରେଡ୍ ପରେ ଦେଶରେ ରୋଚକ ହୋଇଛି ରାଜନୀତି। କଂଗ୍ରେସକୁ ଜୋରଦାର ଆଟାକ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଟଙ୍କା ସହ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଲିଙ୍କ ଥିବା ଜଣାପଡ଼ୁଛି। ତେଣୁ ବିଜେପିକୁ ମିଳୁଛି ବଡ଼ ମୌକା। ବିଜେପିର ଏକ୍ସ ହ୍ୟାଣ୍ଡେଲରେ ଏବେ ମନି ହିଷ୍ଟ୍ରିର ଭିଡିଓ। ଆଉ ଏକ୍ସ ହ୍ୟାଣ୍ଡେଲରେ ଭିଡିଓ କମେଣ୍ଟ ଦେଇ ଲୋକପ୍ରିୟ ୱେବ୍ ସିରିଜ୍ ମନି ହିଷ୍ଟ୍ରିର ଉଦାହରଣ ଦେଇଛନ୍ତି ନରେନ୍ଦ୍ର ମୋଦି। ଉଲ୍ଲେଖ କରିଛନ୍ତି ଯେ କାଳ୍ପନିକ ମନି ହିଷ୍ଟ କାହାଣୀ ଦରକାର ନାହିଁ, କାରଣ ଦୀର୍ଘ 70 ବର୍ଷ ଧରି କଂଗ୍ରେସ ଦେଶକୁ ଲୁଟୁଛି। ଓଡ଼ିଶାରୁ 300 କୋଟିରୁ ଅଧିକ ଟଙ୍କା ସିଜ୍ ହେବା ତାର ବଡ଼ ପ୍ରମାଣ। କଂଗ୍ରେସକୁ ଲୁଟେରା ପାର୍ଟି ଭାବେ ଅଭିହିତ କରିଛନ୍ତି ମୋଦି। ବିଗତ 70 ବର୍ଷ ଧରି କଂଗ୍ରେସ ଦେଶକୁ ଲୁଟୁଥିଲା, ଏବେ ବି ଲୁଟିବା ଜାରି ରହିଥିବା ଉଲ୍ଲେଖ କରିଛନ୍ତି ମୋଦି। ମନି ହିଷ୍ଟ୍ରିର ସତ କାହାଣୀ ଦେଖିବାକୁ ହେଲେ କଂଗ୍ରେସକୁ ଦେଖ ବୋଲି କହିଛନ୍ତି। ହେଲେ ଏକ୍ସ ହ୍ୟାଣ୍ଡେଲରେ ମୋଦିଙ୍କୁ ଜବାବ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ଆଦାନୀଙ୍କ ବ୍ୟବସାୟରେ ବେଆଇନ ଟଙ୍କା କାରବାର ତଥା ନିବେଶର ହିସାବ ଦେଇଛନ୍ତି, ଯାହାକି 1947 ମସିହା ପରେ ସବୁଠାରୁ ମନି ହିଷ୍ଟ ବୋଲି ଉଲ୍ଲେଖ କରିଛନ୍ତି ଜୟରାମ। ସେପଟେ ଟଙ୍କା ଜବତ ଘଟଣାରେ ରାଜ୍ୟରେ ରାଜନୀତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ମଦ ବେପାରୀଙ୍କ ଉପରେ IT raid ଘଟଣାରେ ବିଜେଡିକୁ ଟାଣିଛି ବିଜେପି। ହେଲେ ବିଜେଡି କହିଛି IT ହେଉଛି କେନ୍ଦ୍ରୀୟ ସଂସ୍ଥା, ତଦନ୍ତ ହେଉ, ପ୍ରକୃତ ଦୋଷୀ ଜଣାପଡ଼ୁ। ଯଦି ସେପରି କେହି ଆସିବେ, ମୁଖ୍ୟମନ୍ତ୍ରୀ ନିହାତି କାର୍ଯ୍ୟାନୁଷ୍ଠାନ ନେବେ। ସେପଟେ କଂଗ୍ରେସ କହିଛି IT ପ୍ରଥମେ ସ୍ପଷ୍ଟ କରୁ ଏ ଟଙ୍କା କାହାର, ଏତେ ଟଙ୍କା ଥିଲା ରାଜ୍ୟ ସରକାର କେମିତି ଜାଣିପାରିଲେ ନାହିଁ।
ଜଣେ ସାଂସଦ ତାଙ୍କ ପାଖରୁ ବ୍ୟକ୍ତିଗତ ଭାବେ କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ ମଦ କାରବାର ଚାଲିଛି, ତାଙ୍କ ନାଁରେ ସାର୍ଟିଫିକେଟ ଲାଇସେନ୍ସ ଚାଲିଛି, ସେ କ'ଣ ପାଇଁ ହେଇଛି? ଆଜି ପର୍ଯ୍ୟନ୍ତ କାହିଁକି ମଦର ଆଇନ ଆଣିଲେ ନାହିଁ ସରକାର? ଆଉ ଗୋଟେ କଥା, ଯୋଉ ଲାଇସେନ୍ସ ଦିଆଗଲା ସେ କ'ଣ ଗୋଟିଏ ଲୋକ ଥିଲେ?
ଆଇଟିଟା ବି କେନ୍ଦ୍ର ଡିପାର୍ଟମେଣ୍ଟ ଏବଂ ଯେତେବେଳ ପର୍ଯ୍ୟନ୍ତ ଏହା ପ୍ରମାଣିତ ନ ହେଇଛି, ଏଭଳି ଭାବରେ ରାସ୍ତାଘାଟର ଆଲୋଚନା ଭଳିଆ ଇଏ ଲାଗୁଛି। ଯେବେ ପ୍ରମାଣିତ ହେବ, ଆପଣ ଜାଣନ୍ତି ନବୀନ ପଟ୍ଟନାୟକ କୌଣସି ରଙ୍ଗ ଡୁଇଙ୍ଗକୁ, କୌଣସି ଭୁଲ ତ୍ରୁଟିକୁ କେବେ କ୍ଷମା ଦିଅନ୍ତି ନାହିଁ। ସେ ନିଜ ଦଳର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ।
କଂଗ୍ରେସର କୌଣସି ଜାଗାରେ ହାତ ନାହିଁ କି କଂଗ୍ରେସ ସେଥିରେ ଅନ୍ତର୍ଭୁକ୍ତ ନାହିଁ କି କୌଣସି ଇଏରେ ନାହିଁ। ତାଙ୍କର ସେଟା ବ୍ୟକ୍ତିଗତ, he is a businessman. ତାଙ୍କର କ'ଣ ହେଇଛି କ'ଣ ନାହିଁ ସେଟା ସେ ଦେଖିବେ।
କେମିତି ଏତେ ଦିନ ଧରି ଚାଲିଥିଲା ବ୍ୟବସାୟ? ଜବତ ଶହ ଶହ କୋଟିର ଚେର ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପର୍ଯ୍ୟନ୍ତ ଲମ୍ବିଛି। ସେପଟେ ଚର୍ଚ୍ଚାରେ ରହିଛି 12 ଅଗଷ୍ଟ 2022ରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ଟ୍ୱିଟ୍। ସେଥିରେ ସାଂସଦ ଉଲ୍ଲେଖ କରିଥିଲେ ଯେ ବିମୁଦ୍ରୀକରଣ ପରେ ବି ଦେଶରେ ପ୍ରଚୁର କଳାଧନ ମନକୁ ବ୍ୟଥିତ କରୁଛି। ଲୋକେ କିପରି ଏତେ ପରିମାଣରେ କଳାଧନ ଜମା କରିପାରୁଛନ୍ତି? ଦେଶରୁ କଂଗ୍ରେସ କେବଳ ଭ୍ରଷ୍ଟାଚାର ଦୂର କରିପାରିବ ବୋଲି ଲେଖିଥିଲେ ଧୀରଜ। Bureau report, News 18 Odia.
ରାଜଧାନୀରେ ଚିନ୍ତା ବଢ଼ାଇଲାଣି ଆପାର୍ଟମେଣ୍ଟ ଲୁଟ୍। ବନ୍ଦ ଘରକୁ ଟାର୍ଗେଟ କରୁଛନ୍ତି ଅପରାଧୀ। ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ଗାଡ଼କଣରେ ଥିବା ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ପାଖାପାଖି କୋଟିଏ ଟଙ୍କାର ସମ୍ପତ୍ତି ଲୁଟି ହୋଇଥିବା ଅଭିଯୋଗ ହୋଇଛି। ଆଉ ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଜରିଆରେ ତଦନ୍ତ ଚାଲିଛି। ସେପଟେ ପୋଲିସ କମିଶନର କହିଛନ୍ତି କି ଆପାର୍ଟମେଣ୍ଟ ଚୋରି ଆମ ପାଇଁ ଚ୍ୟାଲେଞ୍ଜ, ଅପରାଧୀଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଛୁ।
ବଡ଼ ଆପାର୍ଟମେଣ୍ଟରୁ ବଡ଼ ଚୋରି, ଗୋଟିଏ ଘଣ୍ଟାରେ କୋଟିଏ ଚୋରି। 5ଟି ଫ୍ଲାଟ୍ରୁ ବୁଲାଇଲେ କଳାକନା। ସ୍ମାର୍ଟ ଚୋରଙ୍କ ବିନ୍ଦାସ ଅପରାଧ। ଡ୍ରାଇ ଫ୍ରୁଟ୍ ଖାଇଲେ, ଜୁସ୍ ବି ପିଇଲେ। ଏ ହେଉଛି ମଞ୍ଚେଶ୍ୱର ଥାନା ଗାଡ଼କଣର ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟରେ ପ୍ରାୟ 120ଟି ଫ୍ଲାଟ୍ ରହିଛି। ସବୁ ଫ୍ଲାଟ୍ରେ ରହୁଛନ୍ତି ଲୋକେ। ହେଲେ ସୋମବାର ରାତିରେ ଯେଉଁ ଘଟଣା ଘଟିଛି ତାକୁ ନେଇ ସକାଳୁ ସଭିଏଁ ଚକିତ। ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 2ଟା ସମୟରେ ଯେଉଁ ଫ୍ଲାଟ୍ଗୁଡ଼ିକ ବାହାରୁ ତାଲା ପଡ଼ିଥିଲା, ସେ ସବୁଗୁଡ଼ିକ ତାଲା ଭାଙ୍ଗି କୋଟିଏ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟ୍ କରିଛନ୍ତି।
ବଡ଼ ଆପାର୍ଟମେଣ୍ଟରୁ ବଡ଼ ଚୋରି, ଗୋଟିଏ ରାତିରେ କୋଟିଏ ଟଙ୍କା ଚୋରି। ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ, ଯାହା କମିଶନର ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ।
ଆପାର୍ଟମେଣ୍ଟରେ ଥିବା ଏ ବ୍ଲକର 212, ବି ବ୍ଲକର 206, 3 ଏ ବ୍ଲକର 101, 104 ଏବଂ 3 ସି ବ୍ଲକର 213 ନମ୍ବର ଘରେ ବୁଲାଇଛନ୍ତି କଳାକନା। ଯେଉଁ ସବୁ ଘରୁ ଚୋରି ହୋଇଛି, ସେ ସବୁ ଘରେ ରାତିରେ କେହି ନଥିଲେ। କିଏ ପରିବାର ସହ ବାହାରକୁ ଯାଇଛନ୍ତି, ଆଉ କିଏ ସମ୍ପର୍କୀୟ ଘରକୁ ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଚୋରି କରୁଥିବା ଅପରାଧୀମାନେ ଘରେ ଥିବା ଡ୍ରାଇଫ୍ରୁଟ୍ ଖାଇବା ସହ ଫ୍ରିଜ୍ ଖୋଲି ଜୁସ୍ ପିଇଥିଲେ। ଗୋଟିଏ ଘଣ୍ଟା ମଧ୍ୟରେ ଦୁର୍ବୃତ୍ତମାନେ ଚାରୋଟି ବ୍ଲକର ପାଞ୍ଚଟି ଫ୍ଲାଟ୍ରୁ ଚୋରି କରି ଛୁ ମାରିଛନ୍ତି। ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେଉଥିବାରୁ ଏଠାରେ ରହିବା ନେଇ ଆଉ ସୁରକ୍ଷିତ ମଣୁନାହାନ୍ତି ଅନ୍ତେବାସୀ।
ଘରେ ତ ଏତେ କ୍ୟାସ୍ ରଖୁନୁ, ଫିର୍ ବି 15-20 ହଜାର କ୍ୟାସ୍ ଥିଲା। ଚେନ୍ ଗୋଟେ ଥିଲା 20 ଗ୍ରାମର, ଆଉ ମୁଦି ସେମିତି ଗୋଟେ 10 ଗ୍ରାମ 15 ଗ୍ରାମ ଥିଲା। ଏଭଳିଆ ଆପାର୍ଟମେଣ୍ଟରେ ଏମିତିଆ କେସ୍ ହେଲେ ଆଉ କ'ଣ ଭରସା କରିବା, କିଛି ବୁଝି ହେଉନି। ଟି ପଟ୍ ଉପରେ ଗୋଟେ ଡ୍ରାଏ ଫ୍ରୁଟ୍ସର ଗୋଟେ ଡବାଟା ଥିଲା। ହେଇପାରନ୍ତି ସେ ଆକ୍ଚୁଆଲି ଗଲାବେଳେ ସେ ଯେହେତୁ ସାମ୍ନା ତାଙ୍କ ଡ୍ରାଏ ଫ୍ରୁଟ୍ ସାମ୍ନାରେ ପଡ଼ିଥିବ, ସେ ତାକୁ ଡବାଟା ନେଇ ପଳେଇଥିବେ।
ଆଉ ସିକ୍ୟୁରିଟି ବି ସେମିତି ଷ୍ଟ୍ରଙ୍ଗ ନାହାନ୍ତି, ୱିକ୍ ସିକ୍ୟୁରିଟି, ଯେଉଁଟାକି ଯେଉଁମାନେ ପାରୁଛନ୍ତି ଏଣ୍ଟ୍ରି ଆରାମରେ ଏଣ୍ଟ୍ରି କରୁଛନ୍ତି, ପଶୁଛନ୍ତି, କେହି ବି ଦେଖିବାକୁ ନାହାନ୍ତି। ବିଲ୍ଡର ଆଜି ଯାହା ଅଭିଯୋଗ ହେଇଥିବ, ବିଲ୍ଡରକୁ କେତେଥର ଅଭିଯୋଗ ହେଲାଣି, କିନ୍ତୁ ଏଡ଼େ ବଡ଼ ଆପାର୍ଟମେଣ୍ଟ କାଲି ଗୋଟିଏ ମାତ୍ର ସିକ୍ୟୁରିଟି ଥିଲା, ଯେଉଁଟାକି ଟୋଟାଲି 100% ଅନସେଫ୍।
ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ, ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚୋରି ହୋଇଥିବା ଘରଗୁଡ଼ିକରୁ ଫିଙ୍ଗରପ୍ରିଣ୍ଟ ନେବା ସହ କିଛି ନମୁନା ସଂଗ୍ରହ କରିଛନ୍ତି। ଜୋନ୍ 5 ଏସ୍ପି କହିଛନ୍ତି, ଦୁର୍ବୃତ୍ତମାନେ ଚତୁରତାର ସହ ଆପାର୍ଟମେଣ୍ଟରେ ପଶିଥିଲେ। ପଛ ବାଡ଼ ଡେଇଁ ପଶିଥିବା ବେଳେ ଏଥିରେ ସ୍ଥାନୀୟ ଅପରାଧୀଙ୍କ ଭୂମିକା ରହିଥିବା ସନ୍ଦେହ କରାଯାଉଛି। ସେପଟେ ସିପି କହିଛନ୍ତି, ଆପାର୍ଟମେଣ୍ଟ ଚୋରି ଆମ ପାଇଁ ଚ୍ୟାଲେଞ୍ଜ, ଅପରାଧୀଙ୍କୁ ଧରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ବର୍ତ୍ତମାନ ସୁଦ୍ଧା 5ଟା ଫ୍ଲାଟ୍ରୁ ଚୋରି ହେବାର ଅଭିଯୋଗ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆମର ଘଟଣାସ୍ଥଳରେ ଅଛି। ସାଇଣ୍ଟିଫିକ୍ ଟିମ୍ର ଆମେ ସାହାଯ୍ୟ ନେଉଛୁ କିଛି କ୍ଲୁ ଆମେ ଅବଟେନ୍ କରିବା ପାଇଁ। ଆଉ ସାଇଣ୍ଟିଫିକ୍ ଟିମ୍ ତାମ ରିପୋର୍ଟ ଦେଇ ସାରିଲା ପରେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ଆମେ କ'ଣ କ'ଣ ଆମକୁ କ୍ଲୁ ମିଳିଛି ଏଇ ଘଟଣାରେ, ବାକି ଡିଟେଲ୍ସ ଗୁଡ଼ାକ ତଦନ୍ତ ଯେତେବେଳେ ଆଉ ଟିକେ ଆଗକୁ ବଢ଼ିବ, ସେତେବେଳେ ଆମେ କ୍ଲିୟରଲି କିଛି ଗୋଟେ ପିକ୍ଚର ପାଇପାରିବୁ।
ଯେ ଯଦି ପ୍ରପର୍ଟି ଅଫେନ୍ସ ହେଲା ବା ଚୋରି ଜାତୀୟ ମାନେ ଅପରାଧ ହେଲା, ତାକୁ ତାର ମୂଳକୁ ଯାଇ ଚୋରକୁ ଧରିବା, ଚୋରି ପ୍ରପର୍ଟିକୁ ରିକଭରି କରିବା ପାଇଁ ଯେଉଁ ଚେଷ୍ଟା କରିବା, ସେଇଟା ନିଶ୍ଚିତ ଭାବରେ ଆମ ଫୋକସରେ ରହିବ।
ଆପାର୍ଟମେଣ୍ଟରେ ସୁରକ୍ଷାକର୍ମୀ ଅଛନ୍ତି, ସବୁଠି ସିସିଟିଭି କ୍ୟାମେରା ଲାଗିଛି, ହେଲେ ଗୋଟିଏ ରାତିରେ କୋଟିଏ ଟଙ୍କାର ସମ୍ପତ୍ତି ଚୋରି ହୋଇଗଲା, ଏକଥା କେହି ବି ଜାଣିପାରିଲେ ନାହିଁ, ଯାହାକୁ ନେଇ ସାଧାରଣ ଉଠିଛି ଅନେକ ପ୍ରଶ୍ନ।
ପ୍ରଶ୍ନ ଉଠୁଛି, ଅପରାଧୀମାନେ ଜାଣିଲେ କିଭଳି କେଉଁ ଘରେ ଲୋକ ନାହାନ୍ତି? ଏତେ ସମୟ ଧରି ଆପାର୍ଟମେଣ୍ଟ ଭିତରେ ଦୁର୍ବୃତ୍ତମାନେ ରହିଲେ, ଏକଥା କେମିତି କେହି ଜାଣିପାରିଲେ ନାହିଁ? ସିକ୍ୟୁରିଟି ରହୁଥିଲେ ବି କେମିତି ଜାଣିପାରିନଥିଲେ ଆପାର୍ଟମେଣ୍ଟରେ ଚୋରି ହେଉଛି? ପୂର୍ବରୁ ଭୁବନେଶ୍ୱରରେ ଘଟିଥିବା ଏକାଧିକ ଆପାର୍ଟମେଣ୍ଟରୁ ଚୋରି ଘଟଣାରେ ପୋଲିସ ହାତ ଏପର୍ଯ୍ୟନ୍ତ ଖାଲି ରହିଛି। ପୁଣି ଆଉ ଏକ ଆପାର୍ଟମେଣ୍ଟ ଚୋରି କମିଶନରେଟ୍ ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।